ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଚ୍ୟାନେଲକୁ welcome. ଆଜି ଆମେ ପଢ଼ିବା, କ'ଣ ପଢ଼ିବା? ଆଜି ଆମେ ଭାଗ 1ରେ କ'ଣ ପଢ଼ିଥିଲେ? ସମୟ, ଦୂରତା, ବେଗର କିଛି ସୂତ୍ର ପଢ଼ିଥିଲେ, ହଁ ନା? ତ ଆଜି ଆମେ ଭାଗ 2ରେ କ'ଣ ପଢ଼ିବା? କିଛି ପ୍ରୋବ୍ଲେମ ସଲ୍ଭ କରିବା। ତୁମେ ଭାଗ 1ରେ ତ ବୁଝିଥିବ ନା? ନା ବୁଝିନ? ବୁଝିଛ? ବୁଝିଛ ତ? ତ ଭାଗ 2ରେ ବି ଆମେ ପୁରା କନସେପ୍ଟ କରିବା, ତରବର ହବାନି, ବୁଝିଲ କି ନାହିଁ? ତ କ୍ୱେଶ୍ଚିନ୍ ହେଲା ଆମର, ପ୍ରଥମ କ୍ୱେଶ୍ଚିନ୍ ହେଲା, 72 କିଲୋମିଟର ଘଣ୍ଟାକୁ ମିଟର ସେକେଣ୍ଡରେ ପ୍ରକାଶ କର। କ'ଣ କହିଛି ପିଲାମାନେ? କହିଛି 72 କିଲୋମିଟର ଘଣ୍ଟାକୁ ମିଟର ସେକେଣ୍ଡରେ ପ୍ରକାଶ କରିବା। କେତେ ଲେଖା ହେଇଛି 72 କିଲୋମିଟର ଘଣ୍ଟା? ମୁଁ କହିଥିଲି କ'ଣ, 18/5 ଗୁଣିବ, ନହେଲେ 5/18 ଗୁଣିବ। ଛୋଟ କହିଲେ ଛୋଟ, ଛୋଟକୁ ଯିବା ଯଦି ଛୋଟ ଗୁଣିବା, ବଡ଼କୁ ଯିବା ଯଦି ବଡ଼ ଗୁଣିବା, ବୁଝିଲ କି ନାହିଁ? ଆଉ ଗୋଟେ କ'ଣ କହିଥିଲି? କ'ଣ କହିଥିଲି? କିଲୋମିଟର ହେଲେ 18 କିଲୋମିଟର ଘଣ୍ଟା ଯଦି ଦେଇଥିବ, 18 କେ ପଣିକିଆ ଡାକିବା। ବଡ଼ ଦେଇଥିବ ଯଦି ବଡ଼ ପଣିକିଆ ଡାକିବା, ଆଉ ଛୋଟ ଦେଇଥିବ ଯଦି ଛୋଟ ପଣିକିଆ ଡାକିବା, ବୁଝିଛ ନା ନାଇଁ? ଯୋ ମୁଁ କ'ଣ କହିଥିଲି? କିଲୋମିଟର ଘଣ୍ଟା ଯଦି କୋଉ ପଣିକିଆ ଡାକିବା? 18 କେ ପଣିକିଆ। ଆଉ ମିଟର ସେକେଣ୍ଡ ପାଇଁ କୋଉ କେତେ କେ ପଣିକିଆ ଡାକିବା? 5 କେ ପଣିକିଆ। ତ 72 କିଲୋମିଟର ଘଣ୍ଟା ଅଛି। କ'ଣ ଅଛି? 72 କିଲୋମିଟର ଘଣ୍ଟା ଅଛି। କ'ଣ ଅଛି? 72 କିଲୋମିଟର ଘଣ୍ଟା ଅଛି, ହଁ ନା ନାଇଁ? ତାକୁ ଆମେ କ'ଣ କରିବା? ମିଟର ସେକେଣ୍ଡରେ କରିବା। କ'ଣ କରିବା? ମିଟର ସେକେଣ୍ଡରେ କରିବା। ଦେଖ, 18 ଚକ 72। ତାହେଲେ 18 ଚକ ଯଦି 72 କିଲୋମିଟର ଘଣ୍ଟା କେତେ ମିଟର ସେକେଣ୍ଡ ସହିତ ସମାନ ହେବ? 5 ଚକ 20। ବୁଝିପାରିଲ ନାହିଁ? 5 ମିଟର ପ୍ରତି ସେକେଣ୍ଡ ହେବ। ଯଦି ମନେକର ଦେଇଦେଲା 36 କିଲୋମିଟର ଘଣ୍ଟାକୁ ମିଟର ସେକେଣ୍ଡରେ ପ୍ରକାଶ କର, ତାହେଲେ 18 କେ ପଣିକିଆ 36 କେତେବେଳେ ଆସୁଛି? 18 ଦୁଣେ 36, ଏପଟେ କେତେ ଆସିବ? 5 ଦୁଣେ 10 ମିଟର ସେକେଣ୍ଡ। ଜାଣିପାରିଲ କି ନାହିଁ? ଆଉ ଯଦି ବି ବାଇଚାନ୍ସ ଦେଇଦେଲା 40 କିଲୋମିଟର ଘଣ୍ଟାକୁ ଦେଇଦେଲା, ମନେକର 40 କିଲୋମିଟର ଘଣ୍ଟାକୁ ମିଟର ସେକେଣ୍ଡରେ କରିବା, ତ ଏଟା ତ 18 କେ ପଣିକିଆରେ ଆସୁନି। ତାହେଲେ କ'ଣ କରିବା? ଏଇ କେସେସରେ ଆମେ କ'ଣ କରିବା? ଛୋଟକୁ ଆସୁଛେ, 5/18 ଗୁଣିବା। ବୁଝିପାରୁଛ ନା ନାହିଁ? ବୁଝିପାରିଲ ତ? ଦ୍ୱିତୀୟ କ୍ୱେଶ୍ଚିନ୍ ଆମର ଦେଲା, କ'ଣ ଦେଲା ପିଲାମାନେ? ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି ଯେ ଆମର 12 ଘଣ୍ଟା 40 ମିନିଟ ସମାନ, ଏଟା ସମାନ ଚିହ୍ନ, ବୁଝିଛ ତ? କେତେ ସେକେଣ୍ଡ? 12 ଘଣ୍ଟା 40 ମିନିଟ ସମାନ କେତେ ସେକେଣ୍ଡ? ତୁମକୁ ଟିକେ ଏବେ ଡାଉଟ ଲାଗୁଛି ନା, ଆରେ ଏତେ ବଡ କଣ, ତାକୁ ଆମେ ସେକେଣ୍ଡରେ କରିବା। ମୁଁ କହିଥିଲି ନାଇଁ, ଉପରକୁ ଗଲେ, କହିଥିଲି ନାଇଁ ପାର୍ଟ 1 ରେ, ଉପରକୁ ଗଲେ ହରିବା, ତଳକୁ ଗଲେ ଗୁଣିବା, ଯୋଉ କେସେସରେ ହେଲେ, ବୁଝିଲ ତ? ତ କଣ ଲେଖା ହେଇଛି? ଘଣ୍ଟା ଲେଖା ହେଇଛି। କେତେ ଘଣ୍ଟା ଲେଖା ହେଇଛି ପିଲାମାନେ? 12 ଘଣ୍ଟା ଲେଖା ହେଇଛି, ବୁଝିଲ କି ନା? ମୁଁ 12 ଘଣ୍ଟା ଲେଖିଲି, ତାପରେ ଲେଖିଲି ମିନିଟ। ଆମେ କୋଉଠିକି ଆସିବା? ସେକେଣ୍ଡକୁ ଆସିବା, ହଁ ନା ନାଇଁ? ମିନିଟ ଲାଷ୍ଟ ଲେଖିଲି କେତେ? ସେକେଣ୍ଡ, ବୁଝିଲ ତ? ତ 12 ଘଣ୍ଟା 40 ମିନିଟକୁ ଆମେ କଣ କରିବା? ସେକେଣ୍ଡରେ ପ୍ରକାଶ କରିବା। ଘଣ୍ଟା ମିନିଟ କୋଉଥିରେ ସମ୍ପର୍କ ଅଛନ୍ତି ପିଲାମାନେ? 60ରେ ସମ୍ପର୍କ ଅଛନ୍ତି। ତାହେଲେ 60 ଗୁଣିବା। 12କୁ ଯଦି 60 ଗୁଣିବା କେତେ ଆସୁଛି ପିଲାମାନେ କୁହ? 1272, 720 ମିନିଟ ଇଏ ପ୍ଲସ୍ 40 ମିନିଟ, ହଁ ନା ନାଇଁ? ତ କେତେ ଆସିଲା ଆମର ଟୋଟାଲ? 760 ମିନିଟ, ବୁଝିଲ କି ନାଇଁ? ଏଇ 760 ମିନିଟକୁ ପୁଣି ଆମେ ସେକେଣ୍ଡ କରିବା, ବୁଝିପାରୁଛ ତ? ତ 760 ମିନିଟ୍ସକୁ ଯଦି ଆମେ ସେକେଣ୍ଡ କରିବା, ତାହେଲେ ଏବେ କଣ କରିବା? ମିନିଟ ଆଉ ସେକେଣ୍ଡରେ ଆମର କୋଉଥିରେ ସମ୍ପର୍କ ଅଛନ୍ତି? 60ରେ ଅଛନ୍ତି। 60କୁ ଯଦି ଗୁଣିଦେବା ପିଲାମାନେ କେତେ ଆସିବ? ଗୁଣିଲ 60 ତଳକୁ ପୁଣି ଆସୁଛି ନା ନାଇଁ? ତଳକୁ ଆସିଲେ ଗୁଣିବା, ବୁଝିଲ? କହିଥିଲେ ନା? ତ କେତେ ଗୁଣିବା କୁହ ପିଲାମାନେ? 60 ଗୁଣିବା, କେତେ ଆସୁଛି? 60 ଗୁଣିଲେ ହଁ 45,600 ଆସୁଛି। କେତେ ଆସୁଛି? 45,600। ବୁଝିପାରିଲ ତ? ଥାର୍ଡ କ୍ୱେଶ୍ଚିନ୍ କରିବା ପିଲାମାନେ। 3 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, ଗୋଟିଏ ଟ୍ରେନ ଘଣ୍ଟାକୁ ହାରାହାରି 75 କିଲୋମିଟର ବେଗରେ ଗଲେ 350 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ପିଲାମାନେ କଣ ପଚାରିଛି? କେତେ ସମୟ ଲାଗିବ? ତ ସମୟର ସୂତ୍ର ଆମର କଣ? ସମୟର ସୂତ୍ର ଅଛି ଆମର କଣ? ଦୂରତା ବିଭକ୍ତକ ବେଗ, ହଁ ନା ନାଇଁ? ତ ଆମର କଣ କହିଛି? ଗୋଟିଏ ଟ୍ରେନ ହାରାହାରି 75 କିଲୋମିଟର ବେଗରେ, 75 କିଲୋମିଟର ବେଗରେ, କୋଉଥିରେ ଅଛି? 75 କିଲୋମିଟର ବେଗରେ ଅଛି। ତ ବେଗ ଆମର କେତେ ଦେଲା? ବେଗ ଦେଲା ଆମର 75 କିଲୋମିଟର, ବୁଝିଲ କି ନାଇଁ? 75 କିଲୋମିଟର, ବୁଝିଲ କି ନାଇଁ? ତ 350 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ତ 350 କିଲୋମିଟର, ତ କଣ 350 କିଲୋମିଟର ବାଟ ଯିବାକୁ ମାନେ ବାଟଟା, ସେ ବାଟଟା କଣ? ତୁମକୁ ମନେକର ପଚାରିଲି ଏଇଠୁ ଏଇ ବାଟ ଯିବାକୁ, ଏ ରୁ ବି ବାଟକୁ, ବୁଝିଲ କି ନାଇଁ?
ବାଟଟା କଣ ବୁଝାଯାଉଛି? ବାଟଟା ଦୂରତାକୁ ବୁଝାଯାଉଛି, ବୁଝିପାରୁଛ ତ? ତ ବାଟଟା କଣ ବୁଝାଯାଉଛି?
ଆଜ୍ଞା।
ଦୂରତାକୁ ବୁଝାଯାଉଛି, ବୁଝିଲ କି? 350 କିଲୋମିଟର ବାଟକୁ। ତ ମନେକର ଏ ରୁ ବି ଏଟା କେତେ? 350 କିଲୋମିଟର ବାଟଟା ନା ନାହିଁ? ତ ବାଟଟା କଣ ବୁଝାଯାଉଛି? ସେଟା ଦୂରତାକୁ ବୁଝାଯାଉଛି। ତ ଦୂରତା ଆମର କେତେ ରହିଲା? ଆମର ଦୂରତା ହେଲା ଆମର କେତେ? 350, ବୁଝିଲ କି ନାହିଁ? ତ ଆମର ସମୟର ସୂତ୍ର କଣ? ଦୂରତା ବିଭକ୍ତକ ବେଗ। ଆଉ ପିଲାମାନେ ଏତିକି ମନେ ରଖିଥିବ, ବେଗ ସଦାବେଳେ କିଲୋମିଟର ପ୍ରତି ଘଣ୍ଟା ଥିବ। କଣ ଥିବ? କିଲୋମିଟର ପ୍ରତି ଘଣ୍ଟା ଥିବ। ଏଟା ବି ଦେଖିଲେ ନା କି ଘଣ୍ଟାକୁ ମାନେ ଘଣ୍ଟାରେ 75 କିଲୋମିଟର ଯାଇଛି। ତ ବେଗ ସଦାବେଳେ ମନେ ରଖିଥିବ କିଲୋମିଟର ଘଣ୍ଟାରେ ହେଇଥିବ, ନହେଲେ ମିଟର ସେକେଣ୍ଡରେ ହେଇଥିବ, ଜାଣିପାରୁଛ ତ? ତ ସମୟର ସୂତ୍ର ଆମର କଣ ହେଲା? ଦୂରତା କେତେ ଦେଲା? 350, 350 ଆମର ଦୂରତା ଦେଲା, କଣ ନା କିଲୋମିଟର। ମନେକର ମୁଁ କିଲୋମିଟର ଲେଖିଦେଲି। ବେଗ କେତେ ଦେଲା? 75 କିଲୋମିଟର କଣ ଦେଲା? ଘଣ୍ଟା ଦେଲା, ବୁଝିପାରୁଛ ତ? ତ କିଲୋମିଟରକୁ କିଲୋମିଟର କଟିଗଲେ ତ ଆମର ଆସିବ 25 ତିରି 75, ଇଏ ଆସିଲା 14, 14 ବିଭକ୍ତକ 3 ଘଣ୍ଟା। କିଲୋମିଟର କିଲୋମିଟର କଟିଗଲେ। ତ ସମୟ ଆମର ସଦାବେଳେ ଆସିବ, ମିନିଟରେ ଆସିଥାଇପାରେ, ଘଣ୍ଟାରେ ଆସିଥାଇପାରେ, ସେକେଣ୍ଡରେ ଆସିଥାଇପାରେ। ପିଲାମାନେ ବୁଝିଲ କି ନାହିଁ? ସଦାବେଳେ ଉଲ୍ଟା ପୁଲ୍ଟା କରିବନି, ତାଙ୍କର ସିମ୍ବଲ ବି ୟୁନିଟ୍ ବି ଦେବା ପାଇଁ ତୁମେ ଭୁଲିବନି। ତୁମେ ୟୁନିଟ୍ ଉଲ୍ଟା ପୁଲ୍ଟା ଦେଇଦିଅ ଥରେ ଥରେ। ତ କେତେ ଆସିଲା? 14 ବିଭକ୍ତକ 3 ଘଣ୍ଟା। ଆରେ ଆନ୍ସର ତ ଆମର କେବେ 14 ବିଭକ୍ତକ 3 ଘଣ୍ଟା ଦେବନି, କେବେ ଦେବ କି? ଦେବ କି କେବେ 14 ବିଭକ୍ତ 3? ଆମର ଆନ୍ସର କୋଉଥିରେ ଥିବ? ମିନିଟରେ ଥିବ ଆଉ ଘଣ୍ଟାରେ ଥିବ, ବୁଝିଲ କି ନାହିଁ? ତ 14 ବିଭକ୍ତକ 3 ଘଣ୍ଟାଟା କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ତାକୁ ଆମେ ଆଗ ମିଶ୍ର ଭଗ୍ନାଂଶ କରିବା। ତ କେତେ ଆସିଲା? ମିଶ୍ର ଭଗ୍ନାଂଶ 3 ଚକ 12, 4 ପୂର୍ଣ୍ଣ 2 ବିଭକ୍ତକ 3 ଘଣ୍ଟା। କେତେ ଆସିଲା? 4 ପୂର୍ଣ୍ଣ 2 ବିଭକ୍ତ ପୂର୍ଣ୍ଣ। ତ ଇଏ 4 ଘଣ୍ଟା ତ ପୂର୍ଣ୍ଣ ହେଇଯାଇଛି, ବୁଝିଲ କି ନାହିଁ? ଏଇ 2 ବିଭକ୍ତକ 3 ଘଣ୍ଟା ଅଛି ଆମର, ହଁ ନା? ଏଇ 2 ବିଭକ୍ତକ 3 ଘଣ୍ଟାକୁ ଆମେ କଣ କରିବା? ମିନିଟ କରିବା। 4 ଘଣ୍ଟା ତ ପୂର୍ଣ୍ଣ ହେଇଯାଇଛି, ତ 4 ଘଣ୍ଟା ତ କମ୍ପ୍ଲିଟ ହେଇଗଲା। ଆଉ 2 ବିଭକ୍ତକ 3 ଘଣ୍ଟା ଅଛି। ତ 2 ବିଭକ୍ତକ 3 ଘଣ୍ଟା ଆମେ ତାକୁ କଣ କରିବା? ମିନିଟ କରିବା। ତ 2 ଘଣ୍ଟା, ଘଣ୍ଟାରୁ ଆମେ ତଳକୁ ଆସୁଛେ। ତଳକୁ ଆସିଲେ କଣ କହିଥିଲି? ଗୁଣିବା କଥା କହିଥିଲି। ତାହେଲେ ତଳକୁ ଆସିଲେ କଣ କରିବା? ଗୁଣିବା।
ଗୁଣିବା।
କେତେ ଗୁଣିବା?
60।
60 ଗୁଣିବା। ତ କେତେ ଆସିବ?
20।
20 ଦୁଣେ 40, 4 ଘଣ୍ଟା 40 ମିନିଟ, ବୁଝିଲ କି ନାହିଁ?
40 ମିନିଟ୍।
ଏମିତି ବି କରିପାରିବ।
ଆଜ୍ଞା ସାର୍।
ଆଉ ନହେଲେ ଥରେ କଣ କରିବ? ଏଇ 4ଟା ତ ପୂର୍ଣ୍ଣ ହେଇଯାଇଛି, 4 ତ ପୂର୍ଣ୍ଣ ହେଇଯାଇଛି ନା ନାହିଁ? ତ 4 ଘଣ୍ଟା ତ ଆମର କଣ ହେଲା? ପୂର୍ଣ୍ଣ ହେଇଯାଇଛି, ବୁଝିଲ କି ନାହିଁ?
ପୂର୍ଣ୍ଣ ହେଇସାର।
4 ଘଣ୍ଟା ଆମର କଣ ହେଇଯାଇଛି? ପୂର୍ଣ୍ଣ ହେଇଯାଇଛି, ବୁଝିଲ କି ନାହିଁ?
ପୂର୍ଣ୍ଣ ହେଇଯାଇଛି।
4 ପୂର୍ଣ୍ଣ 3 ବିଭକ୍ତ 4 ପୂର୍ଣ୍ଣ 2 ବିଭକ୍ତ 3 ଅଛି ନା, ତ 4 ଘଣ୍ଟା ତ ଆମର ପୂର୍ଣ୍ଣ ହେଇଯାଇଛି। ରହିଲା କେତେ? 2 ବିଭକ୍ତକ 3। ତାହେଲେ କଣ କରିବ ଦେଖ, ଆମର ତ ଘଣ୍ଟା ସଦାବେଳେ ତଳେ ତ 60 ପୂର୍ଣ୍ଣ ହେଇଥିବ, 60ର କେବେ ଅଧିକ ହବନି, ବୁଝିଲ କି ନାହିଁ? ମିନିଟଟା, ବୁଝିଲ କି ନାହିଁ? ତ ଘଣ୍ଟାଟା ଆମର ତ 60 ରହିବ। ତ ଆମେ ଏଇଟା କଣ କରିବା? ତାକୁ କେତେ ଗୁଣିଲେ ଆମର 60 ଆସିବ? କେତେ ଗୁଣିଲେ? 20। ତ ଉପରେ ବି 20 ଗୁଣିଦେବା। ତ କୋଉଟା ଆସିବ ଆମର? 40 ମିନିଟ। ଏମିତି ବି ଲେଖିପାରିବ, କିନ୍ତୁ ମତେ ଲାଗୁଛି ଫାଷ୍ଟଟା ବେଟର ହବ ତୁମ ପାଇଁ, ହଁ ନା ନାହିଁ? କୋଉଟା ବେଟର ହବ? ଫାଷ୍ଟଟା ବେଟର ହବ। କାହିଁକି? ସେଇଟା ଆଗରୁ ବି ତୁମକୁ କହିସାରିଛି। ଉପରକୁ ଗୁଣିଲେ, ଉପରକୁ ଯିବା ହେଲେ କରିବା ଆଉ ତଳକୁ ଯିବା ହେଲେ ଗୁଣିବା। ଫାଷ୍ଟ ଟ୍ରିକ୍ରେ ତୁମେ କରିବ, ବୁଝିପାରିଲ ନାହିଁ? 5 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍ ଅଛି ଆମର। 1500 ମିଟର ଲମ୍ବ ଏକ ଗାଡ଼ି ଘଣ୍ଟାକୁ 40 କିଲୋମିଟର ବେଗରେ ଗତି କରେ। ଏହା 2500 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ବୁଝିଲ କି ନାହିଁ? ଆଉ ହଁ, ତ କେତେ କହିଲା ଦେଖ, ମନେ ରଖିଥିବ, ପ୍ଲାଟଫର୍ମର ଲମ୍ବ, ବୁଝିଲ କି ନାହିଁ? ଆଉ କାହାର ଲମ୍ବ? ପ୍ଲାଟଫର୍ମର ଲମ୍ବ କିମ୍ବା ଗାଡ଼ିର ଲମ୍ବ କିମ୍ବା ବ୍ରିଜର ଲମ୍ବ, ସେଟା କୋଉଥିରେ ମପାଯାଏ? ଦୂରତାରେ ମପାଯାଏ। କାହାର କାହାର? ପ୍ଲାଟଫର୍ମର, ଟ୍ରେନର କିମ୍ବା ବ୍ରିଜର, ସେଗୁଡା କଣ ଆମର କୋଉଥିରେ ମପାଯାଏ? ଦୂରତାରେ ମପାଯାଏ, ବୁଝିଲ କି ନାହିଁ? କୋଉଥିରେ ମପାଯାଏ? ଦୂରତାରେ। ଜାଣିପାରୁଛ ତ? କାହିଁକି ଏମାନଙ୍କୁ ଦୂରତାରେ ମପାଯାଏ, ନେକ୍ସଟ କ୍ଲାସରେ କହିବି।
ଆଜ୍ଞା ସାର୍।
ଟିକେ ଏବେ ଟିକେ ଲମ୍ବା ହେଇଯାଉଛି ଆମର କ୍ଲାସ, ବୁଝିପାରିଲ ତ? ତ ମନେ ରଖିଥାଅ, ପ୍ଲାଟଫର୍ମର, ଟ୍ରେନର, ବ୍ରିଜର ଆମର ଦୂରତାରେ ମପାଯାଏ, ବୁଝିଲ କି ନାହିଁ? ଆଉ କଣ କହିଲା? ମନେକର ଟ୍ରି ଦେଇଛି, ଟ୍ରି ମାନେ ଗଛ ଦେଇଛି, ପୋଲ ଦେଇଛି, ଆଉ କଣ ଦେଇଛି? ମନେକର ମେନ୍ ଦେଇଛି। ଏମାନଙ୍କର ଦୂରତାକୁ ନେଗ୍ଲେଜିବୁଲ କରାଯାଏ। ନେଗ୍ଲେଜିବୁଲ ମାନେ ଇଗ୍ନୋର କରାଯାଏ, ଏମାନଙ୍କ ଦୂରତାକୁ ମପାଯାଏ ନାହିଁ, ବୁଝିଲ କି ନାହିଁ? ତ କାହାର କାହାର ଏଇ ପ୍ଲାଟଫର୍ମର, ଟ୍ରେନର, ବ୍ରିଜ ଏମାନଙ୍କର କଣ ଲମ୍ବକୁ ଦୂରତାରେ ମପାଯାଏ। ଏମାନଙ୍କର ଲମ୍ବକୁ ଆମର ଦୂରତାରେ ମପାଯାଏନି, ଏଗୁଡ଼ାକ କୁହାଯାଏ ନେଗ୍ଲେଜିବୁଲ କରାଯାଏ, ବୁଝିପାରୁଛ ତ? ହଉ, ଆମର କଣ ହେଲା? 1500 ମିଟର ଲମ୍ବ ଏକ ଗାଡି, ତ ଗାଡିଟା ଆମର କୋଉଥିରେ ମପାଯାଏ? ଦୂରତାରେ, ବୁଝିପାରିଲ କି ନାହିଁ? ଆଉ 40 କିଲୋମିଟର ବେଗରେ ଗତି କରେ। ଏହା 2500 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ?
ତ ସମୟ ପଚାରିଛି ପିଲାମାନେ। ସମୟର ସୂତ୍ର କଣ? ଦୂରତା ବିଭକ୍ତକ ବେଗ। ସମୟର ସୂତ୍ର କଣ? ଦୂରତା ବିଭକ୍ତକ ବେଗ। ଜାଣିପାରୁଛ ନା? ତ ଦୂରତା ମୁଁ କଣ କହିଲି? ଗାଡି କୋଉଥିରେ ମପାଯାଏ? ଦୂରତାରେ। ବୁଝିପାରିଲ କି ନାହିଁ? ଆଉ ପ୍ଲାଟଫର୍ମକୁ କଣ କହିଲି? ଦୂରତାରେ ମପାଯାଏ। ବୁଝିପାରୁଛ ତ? ତାହେଲେ ଆମର ଦୂରତା କଣ କଣ ଆସିବ? ଦୂରତା ଆମର ଆସିବ କଣ କଣ? ଗାଡିର ଲମ୍ବ କେତେ? 1500 ମିଟର ଅଛି, ବୁଝିପାରୁଛ ତ? ଆଉ ପ୍ଲାଟଫର୍ମର ଲମ୍ବ କେତେ? 2500 ମିଟର। ତ ଆମର ଦୂରତା ମୋଟ କେତେ ହେଲା? ଦୂରତା ହେଲା ଆମର କେତେ? 4000 ମିଟର। ଆଉ ନେକ୍ସଟ କଣ କହିଛି? ବେଗ। ବେଗ ତ ଆମର ଦେଇଛି କେତେ? 40 କିଲୋମିଟର। ତ ଦୂରତାର ସୂତ୍ର କଣ ଆମର? ସରି, ସମୟର ସୂତ୍ର ଆମର କଣ? ଦୂରତା ବିଭକ୍ତକ ବେଗ। ତ ସମୟର ସୂତ୍ର ଆମର କଣ? ଦୂରତା ବିଭକ୍ତକ ବେଗ। ତାହେଲେ ଦୂରତା ଆମର କେତେ ଆସିଲା? 4000 ମିଟର, ହଁ ନାଇଁ? ମିଟର। ଆଉ ଆମର ବେଗ ଆସିଲା କେତେ? 40 କିଲୋମିଟର ଘଣ୍ଟା। ବୁଝିଲ କି ନାଇଁ? କହିଥିଲି କଣ, ସମୟ ଆମର ମିନିଟରେ ଆସିଥାଇପାରେ, ନହେଲେ ସେକେଣ୍ଡରେ ଆସିବ, ବୁଝିଲ କି ନାଇଁ? ନହେଲେ ଘଣ୍ଟାରେ ଆସିବ। ତ ଦେଖ, 4000 ମିଟର ଦୂରତା ଅଛି, 4000 ମିଟର, ବେଗ ଅଛି 40 କିଲୋମିଟର ପ୍ରତି ଘଣ୍ଟା। ଆମେ କଟାକଟି କରିପାରିବା? କରିପାରିବାନି। କାହିଁକି କରିପାରିବାନି? କଣ କହିଥିଲି? ମିଟରର ଭାଇ କେବେ ଇଏ କିଲୋମିଟର ସହିତ ଇଏ ହେବେ କି? ହଁ ନାଇଁ? ମିଟର ଭାଇ ସଦାବେଳେ ସେକେଣ୍ଡ ରହିଥିବ, ଇଏ କିଲୋମିଟର ଭାଇ ଘଣ୍ଟା ହେଲା ମାନୁଛି, ବୁଝିଲ କି ନାଇଁ? ତ ଇଏ କଣ ମିଟର ଅଛି ନା ନାଇଁ? ତ ଏଇ ମିଟରକୁ ଆମେ 4000 ମିଟରକୁ ଆମେ କିଲୋମିଟର ପ୍ରକାଶ କରିବା ଯଦି ହେବ ନା ନାଇଁ? 4000 ମିଟରକୁ ମୁଁ 4 କିଲୋମିଟର ଲେଖିପାରିବି ନା ନାଇଁ? ଉପରକୁ ଯିବା, ବୁଝିଲ କି ନାଇଁ? ଉପରକୁ ଗଲେ ହରିଦେବା, 1000 ହରିଦେଲି ତ କେତେ ଆସିଲା? 4 କିଲୋମିଟର। 4000 ମିଟରକୁ ମୁଁ 4 କିଲୋମିଟର ଲେଖିପାରିବି କି ନାହିଁ? ଲେଖିପାରିବି, ବୁଝିଲ କି ନାହିଁ? ତ 4 କିଲୋମିଟର ବିଭକ୍ତକ 40 କିଲୋମିଟର ଘଣ୍ଟା, ଜାଣିପାରିଲ କି ନାହିଁ? ତ ସମୟ ଦୂରତା ବିଭକ୍ତକ ବେଗ ସେଇ ଏକା ହିଁ ଲେଖିଲି, ବୁଝିଲ କି ନାହିଁ? 4000 ମିଟର ଯାହା 4 କିଲୋମିଟର ତା ସେଇ ଏକା ହିଁ ଲେଖିଲି। ତ 4 ବିଭକ୍ତକ 40 କିଲୋମିଟର ଘଣ୍ଟା, କିଲୋମିଟରକୁ କିଲୋମିଟର କଟିଗଲେ ତ ଆମର କେତେ ଆସିଲା? 4 ବିଭକ୍ତକ 40 ଘଣ୍ଟା। କେତେ? 4 ବିଭକ୍ତକ 40 ଘଣ୍ଟା। ଆମର କଣ 4 ବିଭକ୍ତକ 40 ଘଣ୍ଟା ସମୟ ଲାଗିବ। ଏମିତି ତ କେବେ ଆନ୍ସର ଦେଇନଥିବ, ଏମିତି ଦେଇଥିବ, କେବେ ଦେଇନଥିବ, ବୁଝିଲ କି ନାହିଁ? ତାହେଲେ କେତେ ଲେଖିବା? 4 ଦଶମିକ 40, 1 ବିଭକ୍ତକ 10 ଘଣ୍ଟା। 1 ବିଭକ୍ତକ 10 ଘଣ୍ଟା ବି ଦେଇନଥିବ। 1 ବିଭକ୍ତକ 10 ଘଣ୍ଟା ଦେବ କି ଆନ୍ସର? 1 ବିଭକ୍ତକ 10 ଘଣ୍ଟା ବି ଦେଇନଥିବ। କେତେ ମିନିଟ କିମ୍ବା କେତେ ସେକେଣ୍ଡ ନହେଲେ କେତେ ଘଣ୍ଟା ଯାହାହେଲେ ବି ପୁରା କ୍ଲିୟରଲି ଆନ୍ସର ଆମର ଦେଇଥିବ। ତାହେଲେ 1 ବିଭକ୍ତକ 10 ଘଣ୍ଟାକୁ ଆମେ କଣ କୋଉଥିରେ ପ୍ରକାଶ କରିବା? ମିନିଟରେ ପ୍ରକାଶ କରିବା, ବୁଝିଲ କି ନାହିଁ? ଆଗ 1 ବିଭକ୍ତ 10 ଘଣ୍ଟାକୁ ଆମେ କଣ କରିବା? କଣ ବିଭକ୍ତ ରହିଛି, ତାକୁ ଆମେ କୋଉଥିରେ ପ୍ରକାଶ କରିବା? ମିନିଟରେ ପ୍ରକାଶ କରିବା, ବୁଝିଲ କି ନାହିଁ? ତ ଆମେ ତଳକୁ ଆସୁଛେ ନା ଉପରକୁ ଯାଉଛେ? ଘଣ୍ଟା ଅଛି, ମିନିଟକୁ ଆସିବା। ଘଣ୍ଟା ଅଛି ଆମର କଣ ଅଛି? ମିନିଟକୁ ଆସୁଛି, ତଳକୁ ଆସୁଛେ। ତଳକୁ ଆସିଲେ କେତେ ଗୁଣିବା? 60 ଗୁଣିବା, ବୁଝିପାରିଲ କି ନାହିଁ? ଶୂନକୁ ଶୂନ କଟିଲା, ତ କେତେ ଆସିବ? 1 10 ଘଣ୍ଟା ଯାହା 6 ମିନିଟ ତାହା। ତାହେଲେ କେତେ ସମୟ ଲାଗିବ? 6 ମିନିଟ ସମୟ ଲାଗିବ। ବୁଝିପାରିଲ ନାହିଁ?
ଆଜ୍ଞା ସାର୍।
ହଉ। କ୍ୱେଶ୍ଚିନ୍ ନମ୍ବର 5 ଅଛି, ଗୋଟିଏ ନୌକା ସ୍ଥିର ଜଳରେ 108 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରେ, ତାର ମିଟର ସେକେଣ୍ଡ ବେଗ କେତେ? ପିଲାମାନେ, ଏଇଟା ତୁମ ପାଇଁ ଟ୍ୟାକ୍ସ। ତ କଣ ତୁମ ପାଇଁ ଟ୍ୟାକ୍ସ, ବୁଝିଲ କି ନାହିଁ? ତୁମେ ମତେ କମେଣ୍ଟରେ ଜଣେଇବ। ପଢ଼ାଟି ଯଦି ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ପିଲାମାନେ, ମୁଁ ଜାଣିଛି ଆମର ନବୋଦୟ ବହୁତ କଷ୍ଟ, ଜାଣିଛ ନା? ତ ସପ୍ତମ କ୍ଲାସ ପର୍ଯ୍ୟନ୍ତ ପାଠ ଅଛି। ମୁଁ ଚେଷ୍ଟା କରିବି ଆମେ କେମିତି ପୁରା ଇଜି ୱେରେ କରିବା, ବୁଝିଲ କି ନାହିଁ? ଆମେ ଚେଷ୍ଟା କରିବା କେମିତି କନସେପ୍ଟରେ କରିବା, ବୁଝିଲ କି ନାହିଁ? ଯଦି ଆମେ ସୂତ୍ରରେ କରିବା ଟିକେ ଲମ୍ବା ହେବ। ହଉ, ଆଜି ଆମେ କ୍ଲାସ୍ କରିବା, ନେକ୍ସଟ କ୍ଲାସରେ ଆମେ ପଢ଼ିବା।
ᱯᱷᱮᱥ ᱠᱷᱟᱱ ᱫᱚ 5-6 ᱛᱚᱨ ᱫᱩᱞᱩᱵ ᱫᱩᱞᱟᱯ ᱠᱟᱱ ᱜᱮᱭᱟ।
5 ଥର ଦୁଲୁ ଦେଲା।